Hey guys, good morning, welcome to my new vlog. ତ ଗାଇଜ୍, ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି ସବୁଦିନ ଭଳିଆ। ତ ଏଇନା ଜଷ୍ଟ ଉଠିଛୁ ଆମେ। ତ ଏଇନା କିଚେନ୍ ଅଛି, କିଚେନ୍ରୁ ବ୍ଲଗ୍ ଷ୍ଟାର୍ଟ ଅଛି ଆଜିର ବ୍ଲଗ୍। ତ ଗୋଟେ ଭାତ ବସିଛି, ରାଜ ବସେଇଛନ୍ତି ଭାତ। ଆଉ ଏଇଟା କୁନ୍ଦୁରି ଭଜା ହେଇଛି, ଦିଦି କରିକି ଯାଇଛନ୍ତି। ହାଲକା ସା ହେଇଛି, ଆହୁରି କରିବେ। ତ ଦିଦି କରିକି ଯାଇଛନ୍ତି। ତ ଦେଖେଇ ନଥିଲି, କାହିଁକିନା ସେମାନେ ମନା କରନ୍ତି ଦେଖିବା ପାଇଁ, ସେଥିପାଇଁ ମୁଁ ଦେଖାଏନି ସେମାନଙ୍କୁ। ତ ଗାଇଜ୍, ଜରୁର ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିବ। ତ ଏଇନା ସକାଳୁ ସକାଳୁ ମୁଁ କ୍ଷୀର ଆଣିନି ଆଜି, ତ ଯାଉଛି ଏଇନା ଆଣିବା ପାଇଁ। ତ ଜଲ୍ଦି ଯିବା, ଜଲ୍ଦି ଆଣିକି ଆସିବା। ଆଉ ଦେଖ, ଯାଇଥିଲି କ୍ଷୀର ଆଣିବା ପାଇଁ, ଆଣିକି ଆସିଲି। ତାପରେ ଅଧା ଗରମ କରିଛି, ତ ସେଗୁଡ଼ା ଥଣ୍ଡା ଅଛି। ଆଉ କିଛି ମାନେ ଗରମ କରିନଥିଲି, ସେଗୁଡ଼ା ଦେଲି ବିଲେଇଙ୍କୁ, ତ ପିଇଲା। ଏଇନା ମସ୍ତ ପୁରା ଶୋଇପଡ଼ିଲା ଗାଇସ୍। ଦେଖ କରିଛି ନା। ଆଉ ତ ଫ୍ରେଣ୍ଡ, ଆମେ ବି ଖାଇବା। ଏଇନା ଟାଇମ୍ ହେଇଛି 9ଟା, ତ ଆମେ ବି ଖାଇବା। ଆଉ ଖାଇବା, ତାପରେ ଦେଖା ହେବା। ଆଉ ଫ୍ରେଣ୍ଡ, ତ ଏଇନା ଟାଇମ୍ ହେଇଛି 4ଟା ହେଇଛି। ତ ପୁଣି ଥରେ ସ୍ୱାଗତ କରୁଛି ଆଉ 4ଟା ବେଳୁ। ତ ଫ୍ରେଣ୍ଡ, ଆଜି ମୁଁ ଏଇନା ତ ଯାଉଛି ଘରକୁ ନା କେଉଁଠିକୁ, ମାମୁଁ ଘରକୁ। ତ ଯିବାର ନଥିଲା, ଲେକିନ୍ ଯିବାକୁ ପଡ଼ିବ ଆଉ, କାହିଁକିନା କହିଛନ୍ତି ତ ଆମ ଦାଦିଙ୍କୁ ଆଣିବା ପାଇଁ। ତ ଆଜି ଯିବା, ତାପରେ ଆଜି ରହିବା, ତାପରେ କାଲି ଆଣି ଆସିବା। ଆଉ କାଲି ସକାଳେ ଆସିବା ଦାଦିଙ୍କ ସହିତ ଏ ଘରକୁ, ଆମ ବାରିପଦାକୁ। ତ ଏଇନା ଯିବା ଘରକୁ। ଆଉ ଏଇନା ଟାଇମ୍ ହେଇଛି 4ଟା, ତ ବହୁତ ଭଲ ଟାଇମ୍ ହେଇଛି, ପୁରା ଭିଉ ଦେଖି ଦେଖି ଯିବା। ଆଉ ତ ଯିବାର ନଥିଲା, ଲେକିନ୍ ଯିବାକୁ ପଡ଼ିବ। ଆଉ ବାହାରିଛି, ପୁରା ରେଡ଼ି ହେଇଛି। ତ ଏଇଟା ମୁଁ କାଲି ପିନ୍ଧିଥିଲି, ପୁଣି ଥରେ ଆଜି ପିନ୍ଧିଛି ଆଉ, କାହିଁକିନା ଏଇଟା ବହୁତ ଭଲ ଲାଗୁଛି, ତ ପିନ୍ଧି ଦେଇଛି ଟିକେ। ମୋ ସାମାନ ବି ଧରିଛି। ତାପରେ ଡ୍ରେସ୍ ଫ୍ରେସ୍ ନେଉନି ବେଶୀ, ଖାଲି କାଲି ଆଜି ଯିବା ତ ଆଉ କାଲି ପଳେଇ ଆସିବା ଆଉ, ତ ସେଥିପାଇଁ ନେଉନି। ଏଇନା ମୁଁ ପୁରା ରେଡ଼ି ହେଇକି ଅଛି। ଆଉ ତ ଆମର ରାଜ ନେଇ ଛାଡ଼ିମି ବସ୍ ଷ୍ଟାଣ୍ଡ ପାଖକୁ, ତାପରେ ବସ୍ ଷ୍ଟାଣ୍ଡରୁ ଗାଡ଼ି ଧରିବା, ତାପରେ ଯିବା। ଆଉ ତ ରାଜ ବାହାରୁଛନ୍ତି, ସେପଟେ ଅଛନ୍ତି। ଆଉ ତ ଗାଇଜ୍, ଜରୁର ରୁହନ୍ତୁ ଏଣ୍ଡ ପର୍ଯ୍ୟନ୍ତ ଆଣ୍ଡ ବ୍ଲଗ୍କୁ ଦେଖନ୍ତୁ। ଆଉ ଆମ ଭିଲେଜ୍ ବ୍ଲଗ୍, ତ ଜରୁର ଘରକୁ ପହଞ୍ଚିବା, ତ କେମିତି କ'ଣ ଦେଖିବା। ଆଉ ତ ଗାଇଜ୍, ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ମଜା ଲାଗିବ ଆପଣମାନଙ୍କୁ। ତ ଚଲୋ ଗାଇଜ୍, ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ବାହାରିଲୁ, ତାପରେ ଆଉ ଗୋଟେ ଦେଖାଉଛି। ଇଏ ଦେଖ, ଇଏ ଆଜି ଶୋଉନି ଗାଇଜ୍, ଜାଣିପାରୁଛି ନା କିସ, ମାନେ ଶୋଇବା ପାଇଁ କହୁଛି, ସିଏ ଶୋଉନି, ଚାଲବୁଲା କରୁଛି। ଆଉ ମାନେ କହୁଛି ବୋଧେ ମୋକେ ବି ନେଇଯାଅ। ଇଏ ଛୋଟ ଅଛି ନା, ତ ନେଲେ ଭଲ ନୁହେଁ, ଗାଡ଼ି ଗାରେ କିସ କ'ଣ ହେଇଯିବ, ସେଥିପାଇଁ ଆମେ ତାକୁ କୁଆଡ଼େ ବି ନେଉନି। ଆଉ ଛୋଟ ଅଛି, ଆଉ ବଡ଼ ହେଲେ ସେଟା ଟିକେ ସିଏ ଜାଣିପାରିବ କେମିତି କ'ଣ ନା। ଛୋଟ ଅଛି, ସିଏ କିଛି ଜାଣିପାରିବନି, ତ ସେଥିପାଇଁ ତାକେ ନେଉନି ଆଉ ଦୂରକୁ। ତ ଏଇନା ରହିବ, ରାଜ ସାଙ୍ଗେ ରହିବ। ଏଇନା ରାଜ ନେଇ ଛାଡ଼ିବ ବସ୍ ଷ୍ଟାଣ୍ଡକୁ, ତାପରେ ଆସିବ। ଆଉ ତାପରେ ରହିମି ବିଲେଇ ଆଉ ରାଜ। ଫ୍ରେଣ୍ଡ, ଫାଇନାଲି ରେଡ଼ି, ପୁରା ରେଡ଼ି हो गया ରେ। ତ ରେଡ଼ି ହେଇଗଲି, ତ ଏଇନା ଖାଲି ଯିବାର ବାକି ଅଛି। ଆଉ ଏମିତି କିଛି ଏଇଟା ବ୍ୟାଗ୍, ଆଉ ଏଇଟା ପାଣି ବୋତଲ, ଆଉ ଏଇଟା ମୁଁ। ତ ରାଜ ପଛଆଡ଼େ ଠିଆ ହେଇଛି। ଆଉ ତ ଏଇନା ରାଜ ନେଇ ଛାଡ଼ିବ ବସ୍ ଷ୍ଟାଣ୍ଡ ପାଖକୁ, ତାପରେ ଘରେ ଦେଖା ହେବା ଦୋସ୍ତ। ଚଲୋ। ଫାଇନାଲି ଏଇନା ବାହାରି ଯାଇଛୁ ଘରୁ। ତ ବିଲେଇକୁ ଘରେ ଏକା ଛାଡ଼ିଦେଲୁ, ଆଉ ଆମେ ଦୁଇ ଜଣ ଚାଲିଛୁ। ତ ଦୁଃଖ ଲାଗୁଛି, କାହିଁକିନା ସେ ଛୋଟ ଅଛି ନା, ସେଥିପାଇଁ ଆମେ ତାକୁ ନଉନି କୁଆଡ଼େ ବି। ତ ରାଜ ଅଛି, ଆଉ ରାଜ କିଛି ଦେବ ଖାଇବା ପାଇଁ ତାକୁ। ତ ଯିଏ ହେଲେ ବି ତ ରହିବାକୁ ପଡ଼ିବ ନା, ତ ରାଜ ଅଛି ଆଉ ଖାଇବାକୁ ଦେବ ସିଏ। ତ ଆମେ ଯାଉଛି, ଆଉ କାଲି ଆସିବା, ଆଜି ଯିବା, କାଲି ଆସିବା। ଆଉ ଗାଇସ୍, ତାପରେ ଦେଖା ବସ୍ ଷ୍ଟାଣ୍ଡରେ। ଆଉ ବର୍ତ୍ତମାନ ସାଇକେଲ ଚଲେଇଛି ରାଜ। ଚଲୋ ଗାଇସ୍, ଦେଖା ହବ। ବର୍ତ୍ତମାନ ଦାରଗାଡ଼ି ପାଖକୁ ପହଞ୍ଚିଛୁ। ତ ଆମ ସାଇକେଲରେ ପମ୍ପ ନଥିଲା, ତ ଏଇନା ପମ୍ପ କରିଲା ବେଳକୁ ଦେଖ ଚକା ଫାଟିଯିବ, ଆଉ ମାନେ ଟାୟାର ଫାଟିଯିବ, ଆଉ ଟିକେ ଫାଟିଯିବ, ସେଥିପାଇଁ ଆମେ ହାୱା ଦେଲୁନି। ତ ମୁଁ ଏଇନା ଦାରଗାଡ଼ି ପାଖକୁ ପହଞ୍ଚିଲି, ଦାରଗାଡ଼ି ପାଖରୁ ଅଟୋରେ ଯିବା ଆଉ ଆରାମସେ, ଆଉ ରାଜ ପଳେଇବ ଏଠୁ। ଆଉ ଏଇଟା ଦେଖୁଛି ପୁରା ମଡ଼ିଫାଏ, ମାନେ ଡେଞ୍ଜର। ହଉ ରାଜ, ବାଏ ବାଏ। ତ ଫ୍ରେଣ୍ଡ, ଚଲାਓ, ଦାରଗାଡ଼ି ପାଖରେ ବସିବା ଅଟୋରେ, ତାପରେ ଯିବା। ଆଉ ଅଟୋ ମିଳିଗଲା, ତ ବସିଲି ଅଟୋରେ, ଏଇନା ଯାଉଛି। ଆଉ ପହଞ୍ଚିବା ବସ୍ ଷ୍ଟାଣ୍ଡକୁ, ତାପରେ ଆରାମସେ ସେଠି ପୁଣି ଗାଡ଼ି ଖୋଜିବାକୁ ପଡ଼ିବ, ତାପରେ ଯିବା। ଆଉ ଇଭିନିଂ ଟାଇମ୍ରେ ମାନେ ସନସେଟ୍ ହେଉଛି, ବହୁତ ଭଲ ଲାଗୁଛି ଆମକୁ। ଏଇନା ବୋଲେରୋ ଖୋଜିବାକୁ ହେବ, ଆଉ କେଉଁଟେ ବୋଲେରୋ ହୁଏ, ମାନେ ଠିଆ ହୁଏ, ତ ସେପଟକୁ ଯାଉଛି ନା। ଆଉ ଦେଖିବା ଯଦି ବୋଲେରୋ ମିଳିବ ଯଦି ଭଲ, ନହେଲେ ପୁଣି ଥରେ ଏପଟକୁ ଆସିକି ବସ୍ରେ ବସିକି ଯିବାକୁ ପଡ଼ିବ। ଆଉ ଦେଖିବା ଗାଇସ୍, ଲେକିନ୍ ବସ୍ରେ ଯଦି ଯିବା, ମାନେ ତାଙ୍କ ଟାଇମ୍ ଅନୁସାରେ ଛାଡ଼ିବେ, ମାନେ ଠିକ୍ ସମୟରେ ବି ପହଞ୍ଚିବାନି, ଅନ୍ଧାର ଅନ୍ଧାର ହେଇଯିବ। ସେଥିପାଇଁ ବୋଲେରୋ ଯଦି ସାଙ୍ଗେ ସାଙ୍ଗେ ବସିଲୁ, ସାଙ୍ଗେ ସାଙ୍ଗେ ଯିବା, ତ ସେଥିପାଇଁ। ଆଉ ତ ଚલો ଗାଇସ୍, ଦେଖିବା, ଯଦି ମିଳିବ ଭଲ କଥା, ନହେଲେ ପୁଣି ଥରେ ଆସିବା। ଆଉ ବର୍ତ୍ତମାନ ବସଷ୍ଟାଣ୍ଡ ସାମ୍ନାକୁ ଆସିଛି, ମାନେ ଯେଉଁ ବସ୍ ବାହାରେ ତ ସେପଟୁ ଆସିଛି। ଆଉ ଆମ ଏପଟେ ମାନେ ଏପଟେ ଟିକେ ମାନେ ବୋଲେରୋ ଗୁଡ଼ା ମିଳେ, ତ ସେଥିପାଇଁ ଏପଟକୁ ଆସିଥିଲି। ମାନେ ଆଉ ଏଇ ଟାଇମ୍ରେ ବୋଲେରୋ ନାହିଁ ଗାଇସ୍, ତ ଯାହା 1-2 ବାଜେ ପର୍ଯ୍ୟନ୍ତ ଥିବ ବୋଧେ। ତ ଏମିତି କିଛି ଭିଉ। ଆଉ ଇଏ ଦେଖ, ଏପଟେ ଅଛି ଆମର ପୌରପାଳିକା, ଏମିତି କିଛି ସେପଟେ ସାମ୍ନା। ତ ଯିବାକୁ ପଡ଼ିବ ଆଉ ମାନେ ବସ୍ ଷ୍ଟାଣ୍ଡକୁ ଯିବାକୁ ପଡ଼ିବ ପୁଣି ଥରେ ଭିତରକୁ, ତାପରେ ବସ୍ ଖୋଜିବାକୁ ପଡ଼ିବ। ଆଉ ବସ୍ରେ ଯିବା, ଆଉ ଯଦି ପାଇବାନି ବସ୍ରେ ଯିବା। ଆଉ ମୁଁ ଏଠି ଠିଆ ହେଇଛି, ମାନେ ମୁଁ ଯଦି ମିଳିପାରେ, ତ ସେଥିପାଇଁ ମୁଁ ଏପଟେ ଠିଆ ହେଇଛି। ତ ଦେଖିବା, ମିଳୁଛି ହେଲେ ଭଲ କଥା, ନହେଲେ ମୁଁ ଭାବୁଛି ବସ୍ ଷ୍ଟାଣ୍ଡକୁ ହିଁ ଯିବା, ବସ୍ ଧରିବା, ତାପରେ ଯିବ। ଆଉ ବସ୍ରେ ଯିବା ଯଦି ମାନେ ତାଙ୍କ ଟାଇମ୍ ଅନୁସାରେ ଛାଡ଼ନ୍ତି ନା, ସେଥିପାଇଁ ମୁଁ ଭାବୁଥିଲି ଯଦି ବୋଲେରୋ ମିଳିଯିବ ଭଲ କଥା। ଆଉ ବୋଲେରୋ ତ ଗାଇସ୍ ମିଳୁନି, ତ ଯିବାକୁ ପଡ଼ିବ ବସ୍ ଷ୍ଟାଣ୍ଡ ଆଡ଼କୁ ହିଁ। ତ ଯିବା ଆଉ ଚલો ଗାଇସ୍, ବସ୍ ଷ୍ଟାଣ୍ଡ ଅଛି ଆଉ ତ ଚଲ। ଆଉ ଫାଇନାଲି ମିଳିଗଲା ବସ୍। ମୁଁ ଏ ବସ୍ରେ ଥରେ ଯାଇଥିଲି। ଆଉ ଏଇଟା ଦେଖ, ତ ଏଠି ବସିବା ଆଉ ତାପରେ ଯିବା। ବସ୍ ସାମ୍ନା ଏମିତି କିଛି ଆଉ ବସ୍, ଆମ ବସ୍ ଷ୍ଟାଣ୍ଡ ଆଉ ବାରିପଦାର। ତ ବସ୍ରେ ବସିବା। ଆଉ ଏଇଠି ଗୋଟେ ବସ୍ ବାହାରୁଛି, ଇଏ ଦେଖ। ଆଉ ଏତେ ବସ୍ ଅଛି, ମାନେ ଜାଗା ହିଁ ନାହିଁ ବସ୍ ରଖିବା ପାଇଁ। ତ ଯିବା ଭିତରକୁ, କେମିତି ଅଛି ଦେଖିବା। ପୁରା ଖାଲି ଗାଇସ୍। ଇଏ ଦେଖ, କଷ୍ଟମର ଆସିନାହାନ୍ତି, ମାନେ ଟିକେ ଲେଟ୍ ହେଇକି ଯିବ ଗାଡ଼ିଟା ଅଲରେଡ଼ି, ସେଥିପାଇଁ କଷ୍ଟମର ଆସିନାହାନ୍ତି। ଆଉ ଦେଖ, ଏମିତି କିଛି ବସିବା। ଆଉ ଯେଉଁ ପାଖରେ ବସିବା, ଟିକେ ଫାଙ୍କା ଜାଗାରେ ଦେଖିକି ବସିବା ଆଉ ଭଲ ଲାଗିବ। ତ ଏପଟେ ଡ୍ରାଇଭର ବସନ୍ତି ଆଉ ଆମେ ଏପଟେ ବସିବା ଗାଇସ୍। ତ ଲେକିନ୍ ୱେଟ୍ କରିବାକୁ ପଡ଼ିବ ବହୁତ, ମାନେ 6ଟା କେତେଟା ବେଳେ ଯିବ ମୁଁ ଜାଣିନି, ତ ୱେଟ୍ କରିବା ପାଇଁ ପଡ଼ିବ। ଆଉ ବସିବା ଗାଇସ୍, ତାପରେ ଦେଖାଇବା। ଆଉ ଆମର ସିଟ୍ ମିଳିଗଲା, ତ ଆଗେ ଟିକେ ଆଗରେ ବସିବା, ଆଗରେ ବସିବା। ଏଇଠି ଫାର୍ଷ୍ଟ ସିଟ୍, ତାପରେ ଏଇଠି ସେକେଣ୍ଡ ସିଟ୍। ଏଇଠି ବସିବା ଝୁରକା ପାଖରେ, କାହିଁକିନା ଝୁରକା ପାଖରେ ବସିଲେ ଭଲ, ମାନେ ହାୱା ଟିକେ ବାଜିବ, ଭଲ ଲାଗିବ। ଝୁରକା ପାଖରେ ବସିବା। ଆଉ ଚପ୍ ଦୁଇଟା, ମାନେ ଆଉ ପିଆଜ ଦୁଇଟା କିଣିଛି। ଆଉ ଯାହାହେଲେ ବି ମାନେ ଆସିବା ସମୟରେ ମୁଁ କ'ଣ ଖାଇକି ଆସିଥିଲି, ସେଥିପାଇଁ ଭୋକ ଲାଗୁଛି। ଆଉ ସେଥିପାଇଁ ମୁଁ କିଣିକି ନେଉଛି ଆଉ ମାନେ ଖାଇବା ଟିକେ ଭୋକ ଲାଗିଲା। ଆଉ ଇଏ ଦେଖ, ବସ୍ର ମାନେ ବସ୍ ଷ୍ଟାଣ୍ଡ ଭିଉ ଏମିତି କିଛି। ଆଉ ବହୁତ ଭଲ ଲାଗୁଛି ଆଜି ଭିଉ, ମାନେ ମୌସମଟା ବହୁତ ଭଲ ହେଇଛି। ଆଉ ବର୍ତ୍ତମାନ ନା ବାହାରୁଛି ବସ୍ ଷ୍ଟାଣ୍ଡରୁ। ଇଏ ଦେଖ, ଏମିତି କିଛି ବାହାରିବା ସମୟରେ। ଆଉ ଆଜି ଟିକେ ଫାଙ୍କା ଅଛି ବସ୍, ଭଲ ଲାଗୁଛି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଯିବା ସମୟରେ କେମିତି କ'ଣ ଭିଉ ଆପଣଙ୍କୁ ଦେଖେଇବା। ଆଉ ଆମ ଯିବା ସମୟରେ ଭିଉ କେମିତି, ତ ଜରୁର ରୁହନ୍ତୁ ଗାଇଜ୍। ଆଉ ରାସ୍ତା କେମିତି ତ ସବୁ ଦେଖିବା ସବୁ କିଛି। ଆଉ ଭଲ ଜାଗାରେ ବସିଛି ନା ସାଇଡ଼୍ରେ, ଝରକା ସାଇଡ଼୍ରେ, ତ ବହୁତ ଭଲ ଲାଗିବ। ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଗାଇଜ୍। ଫ୍ରେଣ୍ଡ, ଫାଇନାଲି ଆମର ପୁରା ସଫର ଚାଲିଛି। ତ ଦେଖିବେ କେତେଟା ବେଳକୁ ପହଞ୍ଚିବା। ମୁଁ କହୁଥିଲି ଭିଉ ଦେଖେଇଥାନ୍ତି ଆପଣମାନଙ୍କୁ, ତ ନା ଅନ୍ଧାର ହେଇଯିବ, ପହଞ୍ଚିତେ ପହଞ୍ଚିତେ ଅନ୍ଧାର ହେଇଯିବ, ମାନେ ଏତେ ଭିଉ ଦେଖାଯିବନି, ତ ଅନ୍ଧାର ହେଇଯିବ। ତ ପହଞ୍ଚିବା ଆରାମସେ ଆଉ ଘରକୁ, ତାପରେ ଘରେ ଦେଖାହେବ। ଆଉ ଝରକା ପାଖରେ ବସିଛି, ବହୁତ ଆରାମ, ମାନେ ଆରାମ ବହୁତ ଭଲ ଲାଗୁଛି ଗାଇସ୍, ଥଣ୍ଡା ଥଣ୍ଡା। ଆଉ ଇଏ ଦେଖ, ଏମିତି କିଛି। ଲାଇଟ୍ ଜଳିଛି ମସ୍ତ ପୁରା ବସ୍ରେ, ବହୁତ ଭଲ ଲାଗୁଛି। ତ ପହଞ୍ଚିବା ଘରକୁ ଗାଇସ୍ ଆରାମସେ, ତାପରେ ଦେଖାହେବ ଘରେ। ଫାଇନାଲି ମୁଁ ପହଞ୍ଚି ଯାଇଛି ଆମ ଗୁଲେଇକୁ। ତ ନା ଗୁଲେଇରେ ମୁଁ ଏଇନା ଚାଲି ଚାଲି ଯାଉଛି, ଟିକେ ଦୂର ଅଛି, ଆଉ ଚାଲି ଚାଲି ଯିବା। ଆଉ ଇଏ ଦେଖ କେମିତି ଅନ୍ଧାର, ଲେକିନ୍ ଏପଟେ ଅନ୍ଧାର, ମାନେ ଲାଇଟ୍ ନାହିଁ। ଯାହା ଆମ ବଜାର ପଟେ ହିଁ ଲାଇଟ୍ ଥାଏ, ଏପଟେ ଟୋଟାଲ୍ ଲାଇଟ୍ ନାହିଁ ଗାଇସ୍। ତ ଆମକୁ ଚାଲିବାକୁ ପଡ଼ିବ ଆଉ ଫିର୍ ବି ଅନ୍ଧାରରେ ତ ଚାଲିବା ଗାଇସ୍, ଦେଖାହେବା ଘରେ। ମୋବାଇଲ ଲାଇଟ୍ ଧରିକି ଚାଲିବାକୁ ପଡ଼ିବ। ଆଉ ଜଷ୍ଟ ପହଞ୍ଚିଲି, ଆଉ ଏତେ ଗରମ ଲାଗୁଛି, ଆଉ ଅନ୍ଧାରରେ ପହଞ୍ଚିଲି। ଆଉ କିଛି ଭାଇ ଲୋକ, ମାନେ ତାଙ୍କ ସାଙ୍ଗ ଭାଇ କି ମୋତେ ଅଟକେଇଲେ, ତାପରେ ତାଙ୍କ ସହିତ ମୁଁ ଆସିଲି। ଆଉ ଦୁଇ ଜଣ ଏପଟେ ଅଛନ୍ତି। ଇଏ ଦେଖ, ସୂର୍ଯ୍ୟର ଭାଇ ଗୁଡ଼ା। ଏପଟେ ଦାଦି ବସିଛନ୍ତି। ଫ୍ରେଣ୍ଡ, ଫାଇନାଲି ଆମେ ଏଇନା ବର୍ତ୍ତମାନ ଭାତ ଖାଉଛି। ତ ଆମ ନେଇ ନା ସାପ୍ତରାଇ। ତ ଗାଇଜ୍, ଏଇନା ଆମେ ବର୍ତ୍ତମାନ ଭାତ ଖାଇବା ପାଇଁ ବସିଛୁ ଆଉ ରେଡ଼ି ହେଇଛୁ। ଆଉ କିସ ହେଇଛି ଆପଣମାନଙ୍କୁ ଦେଖାଉଛି ଆମର ମାମୁଁ ଘରେ।
ଇଏ ଆମର ଭାତ, ତାପରେ ଡାଲି। ଦାଦି ସେପଟେ ଖାଉଛନ୍ତି, ତ ଆମେ ଏଇଠି ଖାଇବା। ସେପଟେ ମୁଁ ମସ୍ତ ଆମ ବ୍ଲଗ୍ ଦେଖାଉଥିଲି, ଆମ ମାମୁଙ୍କର ବାହାଘର ବ୍ଲଗ୍ ଦେଖାଉଥିଲି। ଏତେ ହସୁଛନ୍ତି ଗାଇସ୍ ଦେଖିକି ଆମକୁ, ସେମାନେ ଚିହ୍ନି ପାରୁନାହାନ୍ତି ଆମକୁ। ତ କହୁଛନ୍ତି, ସିଏ କିଏ, ତୁମ ଭଳିଆ ଦେଖାଯାଉଛି କହୁଛନ୍ତି। ଆଉ ତ ସେମାନେ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, ମାନେ ବ୍ଲଗ୍ ଦେଖିଥିଲେ, ତାପରେ ସେ ଟାଇମ୍ରେ ସେମାନେ ଜାଣିପାରୁନଥିଲେ। ତ ଏଇନା ବର୍ତ୍ତମାନ ସେମାନେ, ମୁଁ କହିଲି ଇଏ ସିଏ, ଇଏ ସିଏ, ଆଉ ମୁଁ ଇଏ କହିଲି, ତାପରେ ଜାଣିଲେ। ଆଉ ଲେକିନ୍ ଭଲ ଲାଗିଲା ସେମାନଙ୍କୁ ବ୍ଲଗ୍ଟା। ଆଉ ଏଇନା ବର୍ତ୍ତମାନ ଗାଇସ୍ ଭାତ ଖାଇବା, ସେ କଥା ହେବାନି। ମାଇ ଖାଇଲେ ତ ସେମାନେ ଶୋଇପଡ଼ିଲେ। ଆମେ ଦାଦିଙ୍କ ସହିତ ଟିକେ ଆମ ବ୍ଲଗ୍ ଦେଖୁଥିଲୁ, ପୁରୁଣା ବ୍ଲଗ୍, ତ ମାମୁଙ୍କ ବାହାଘର ବ୍ଲଗ୍ ସେଗୁଡ଼ା ଦେଖାଉଥିଲି ଦାଦିଙ୍କୁ, ତ ଦେଖେଇଲି, ଏତେ ହସ ଲାଗିଲା। ତ ଏଇନା ଆମେ ଭାତ ଖାଇବା ପାଇଁ ବସିଛୁ। ତ ଫ୍ରେଣ୍ଡ, ଖାଇବା ଭାତ, ତାପରେ ଦେଖାହେବା। ଆଉ ନା କାଜିମ ଚିକନା ଚିକନା ଜମତନାମ କାଜିମ ମା ଚିନା ଚିନା ଜମତନାମ କାଜିମ।
Koyan.
হয়।
Dali ah ihe.
Ando.
Saru.
ସାରୁ ଆଳୁ।
Alu chi.
ଓ ସାରୁ।
Saru.
ଆମର ହେଇଛି, ଭୁଲି ଯାଇଥିଲି ମୁଁ। ତ ଆଜି ଆମର ହେଇଛି ଡାଲି ଆଉ ଡାଲମା ତରକାରୀ ଆଉ ସାରୁ ହେଇଛି, ଆଉ ମାନେ ମିକ୍ସିଂ ହେଇଛି। ତ ତାପରେ ଭାତ ବି ହେଇଛି। ତ ଖାଇବା ଗାଇସ୍, ତାପରେ ଦେଖାହେବା। ଆଉ ଫ୍ରେଣ୍ଡ, ଏଇନା ଜଷ୍ଟ ଆମେ ଭାତ ଖାଇଲୁ। ତ ବହୁତ ବହୁତ ଭଲ ଥିଲା ଖାଇବାର, ତ ଖାଇଲୁ। ତ ଆଉ ଗାଁରେ ଗାଇସ୍ ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ମୁଁ ପହଞ୍ଚିଲି ମାନେ ଅନ୍ଧାର ଅନ୍ଧାରେ ଚାଲି ଚାଲି ଆସିଥିଲି। ତ କିଛି ଏପଟର ଭାଇ ଲୋକମାନେ ତାଙ୍କ ସାଙ୍ଗ ଭାବିକି ଗାଡ଼ିରେ ରହିଲେ, ମାନେ ଗାଡ଼ିକୁ ଠିଆ କରାଇଲେ। ତାପରେ ଦେଖୁଛନ୍ତି ଆଉ ଜଣେ କିଏ ଡାକୁଛନ୍ତି, ମୋତେ ଆଇ କହୁଛନ୍ତି। ତାପରେ ମୁଁ ସେମାନଙ୍କୁ ପଚାରୁଛି, ତୁମେ ଚିହ୍ନିଛ କି? ତାପରେ କହୁଛନ୍ତି ସେମାନେ, ଆମେ ଭାବିଲୁ ଆମ ସାଙ୍ଗ ବୋଧେ। ତାପରେ ବସାଇକି ଆଣିଲେ। ଆଉ ତାପରେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ବହୁତ ବହୁତ ଧନ୍ୟବାଦ ସେ ଭାଇମାନଙ୍କୁ କହିବାକୁ ଚାହେଁ। ତ ବହୁତ ହେଲ୍ପ କଲେ, ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡ, ଏମିତି ହେଲ୍ପ କଲେ ବହୁତ ଭଲ ଲାଗେ। ତ ଆଜି ଫ୍ରେଣ୍ଡ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ହିଁ ଦେଖା ହେବା କାଲି ନେକ୍ସଟ ବ୍ଲଗ୍ରେ। ତ I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ, ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, thank you for watching, bye.